ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କହିଲ ଦେଖି ପ୍ରସଙ୍ଗ ବିଷୟରେ ପଢ଼ିବା। ପିଲାମାନେ, କହିଲ ଦେଖି, ତୁମ ଘର ଚାରିପାଖରେ ତୁମେ ଯେଉଁ ପଶୁପକ୍ଷୀମାନଙ୍କୁ ଦେଖୁଛ, ସେମାନେ ଆମର ପ୍ରତିଦିନ କିଛି ନା କିଛି ଉପକାର କରନ୍ତି। ତେବେ ଚାଲ, ବର୍ତ୍ତମାନ ଆମେ କେତେକ ପଶୁପକ୍ଷୀଙ୍କର ଚିତ୍ର ଦେଖି ତାଙ୍କୁ ଚିହ୍ନିବା। ଚଟିଆ, ଗାଈ, କୋଇଲି, ଶୁଆ, କୁକୁର, କାଉ। ଏବେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି। କହିଲ ଦେଖି, କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? କୁହ କୁହ। ଚଟିଆ। ହଁ, ଚଟିଆ। ଘର ଚଟିଆ ଆମ ଘରର ଓଳିରେ ବାସ କରିଥାଏ। ସକାଳ ହେଲେ କିଚିରିମିଚିରି ଶବ୍ଦ କରି ସମସ୍ତଙ୍କୁ ତା ମନର କଥା କହିଥାଏ। ଦ୍ୱିତୀୟ ପ୍ରଶ୍ନ, କହିଲ ଦେଖି, ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେନା ପଶି, ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ? ହଁ, କୁହ କୁହ। କୁକୁର। କୁକୁର ଘରର ଦୁଆର ମୁହଁରେ ଜଗି ବସିଥାଏ। ଯଦି କିଏ ଅଜଣା ଲୋକ ଆମ ଘରକୁ ଆସେ, ସେ ତାକୁ ଘରକୁ ପଶିବାକୁ ଦିଏ ନାହିଁ, ଆଉ ଭୋ ଭୋ ଶବ୍ଦ କରି ଆମକୁ ଜଣେଇ ଦେଇଥାଏ। ତୃତୀୟ ପ୍ରଶ୍ନ, କହିଲ ଦେଖି, କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? କୁହ କୁହ। କାଉ। ହଁ, କାଉ। କାଉ ପ୍ରତିଦିନ ସକାଳୁ କା କା ରାବ କରି ଆମ ସମସ୍ତଙ୍କୁ ନିଦରୁ ଉଠାଏ, ଆଉ ରାସ୍ତାରେ ଯେତେ ପଚାସଢ଼ା ଜିନିଷ ପଡ଼ିଥାଏ ତାକୁ ଖାଇ ଆମ ପରିବେଶକୁ ସଫା କରିଦିଏ। ଚତୁର୍ଥ ପ୍ରଶ୍ନ, ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? କୁହ କୁହ, ସେ କିଏ? ହଁ, ଗାଈ। ଗାଈ ଆମକୁ ଅମୃତ ଭଳି କ୍ଷୀର ଦେଇଥାଏ, ଯାହାର କ୍ଷୀରକୁ ପିଇ ଆମେ ସୁସ୍ଥ ସବଳ ହୋଇଥାଉ ଏବଂ ସେହି କ୍ଷୀରର ସର ଅତି ମଧୁର। ପଞ୍ଚମ ପ୍ରଶ୍ନ, କହିଲ ଦେଖି, ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? କୁହ କୁହ। କୁହ ପିଲାମାନେ। ଶୁଆ। ହଁ, ଶୁଆ। ଶୁଆ ପକ୍ଷୀ ଦେଖିବାକୁ ଭାରି ସୁନ୍ଦର। ତାର ସବୁଜ ଦେହକୁ ନାଲି ଥଣ୍ଟ ସମସ୍ତଙ୍କ ମନକୁ ହରଣ କରିନିଏ। ଷଷ୍ଠ ପ୍ରଶ୍ନ, କହିଲ ଦେଖି, କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? କହିଲ ପିଲେ, ସେ କିଏ? କୁହ କୁହ। ସେ ହେଉଛି, ହଁ, କୋଇଲି। କୋଇଲି ଦେଖିବାକୁ କଳା, ହେଲେ ତାର ସୁନ୍ଦର କୁହୁ କୁହୁ ସ୍ୱର ଖୁବ୍ ମଧୁର। ଆମ୍ବ ଗଛରେ କୋଇଲି ବସି କୁହୁ କୁହୁ ସ୍ୱର କରେ, ତାହା ସମସ୍ତଙ୍କ ମନକୁ ହରଣ କରିନିଏ। ବର୍ତ୍ତମାନ କିଛି ପ୍ରଶ୍ନ ଅଛି। ଚିତ୍ରରେ କେତେ ପଶୁପକ୍ଷୀଙ୍କର ମୁଣ୍ଡ ଚିତ୍ର ଅଛି, ତାକୁ ଚିହ୍ନି ନିଜ ନିଜ ଖାତାରେ ଲେଖିନିଅ।